ମୋ ଝିଅକୁ କ'ଣ ମୁଁ ପାଇବି? ମୋ ଗେଲି ଲୋ, ମୋ ସୁନ୍ଦରୀ, ମୋ ସୁନ୍ଦରୀ କି ମୁଁ କ'ଣ ଆଉ ପାଇବି ଲୋ ମା?
ଆଜି ସକାଳେ ବି ସେୟା କହିଲା, ଖାଇବାକୁ ଆସ। ମୁଁ କହିଲି ଆମେ ଖାଇବିନି, ଲେଟ୍ ହେଲାଣି, ପଳେଇଯିବି। ତରବରରେ ଦୁଇ ଭାଇ ଆମେ ଆସିଲୁ ଭାରି, ଅଫିସ୍ ଆସିଲୁ ଭାରି, 9:30ରୁ ଆସିଲୁ ଭାରି। ଆସିବା ଭିତରେ ଆମର ଗ୍ରୁପ୍ରେ ସିଏ ମେସେଜ୍ କରିଛି 9:25ରେ, ଅଙ୍କିତ ତମ ସମସ୍ତଙ୍କୁ ଲାଗିଲା। ଆମେ ଯାଇକି ଦେଖିଲୁ। କିଛି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହୁଏ, ଛୋଟ ମୋଟ କଳିକଜିଆ ହୁଏ। ସିଏ ମଝିରେ ଏଇ 2 ଦିନ 3 ଦିନ ତଳେ ମୋ ଉପରେ ରାଗିକି ବିରକ୍ତ ହେଇକି କହିଲେ ଯେ ପାଟିତୁଣ୍ଡ ହେଲା। ମୁଁ କହିଲି ମୁଁ ଖାଇବିନି ଆଉ। ସକାଳୁ ଆସେ, ମୁଁ ସକାଳୁ ଏଇନା ଟ୍ୟାକ୍ସ କାମ ମୁଁ କରୁଛି, 31 ତାରିଖ ପର୍ଯ୍ୟନ୍ତ ପୁରା ପୁରା ଜାମ୍। ସକାଳୁ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପୁରା କାମ ପ୍ରେସର୍ ପୁରା। ମୁଁ ସକାଳୁ ଆସେ ଭାରି ଜଲ୍ଦି ତରବରରେ, ଖାଇବାକୁ ଦେଲେ ମୁଁ କହିବି ମୁଁ ଖାଇବିନି। ଅଫିସ୍ ଆସେ ଭାରି ଦ୍ୱିପହରେ ଯାହା ସାନ ଭାଇ ହାତରେ ଦେଇଥାଏ ଖାଇବା ପାଇଁ ଜଳଖିଆ ଆଉ ଖାଇବାକୁ ଖାଇଦେଇ, ରାତିରେ ବି ସନ୍ଧ୍ୟାବେଳେ ଜଳଖିଆ କରିଦେଇଥାଏ। ରାତିରେ ଗଲେ ବି ନ ଖାଇକି ଶୋଇପଡ଼େ, ରାତି 11ଟା ହେଇଯାଇଥାଏ। ଆଜି ସକାଳେ ବି ସେୟା କହିଲା, ଖାଇବାକୁ ଆସ। ମୁଁ କହିଲି ଆମେ ଖାଇବିନି, ଲେଟ୍ ହେଲାଣି, ପଳେଇଯିବି। ତରବରରେ ଦୁଇ ଭାଇ ଆମେ ଆସିଲୁ ଭାରି, ଅଫିସ୍ ଆସିଲୁ ଭାରି, 9:30ରୁ ଆସିଲୁ ଭାରି। ଆସିବା ଭିତରେ ଆମର ଗ୍ରୁପ୍ରେ ସିଏ ମେସେଜ୍ କରିଛି 9:25ରେ, ଅଙ୍କିତ ତମ ସମସ୍ତଙ୍କୁ ଲାଗିଲା। ଆମେ ଯାଇକି ଦେଖିଲୁ।
ଆଲିଗେସନ ଅଛି ଆପଣ ଆପଣଙ୍କ ଯୋଗୁଁ ତାଙ୍କ ମାନେ ଆପଣଙ୍କ ୱାଇଫ ସୁଇସାଇଡ୍ କରିଛନ୍ତି କି ଆପଣଙ୍କ ଯୋଗୁଁ?
ସିଏ ସଦାବେଳେ ସର୍ଟ ଟେମ୍ପର ଥାଏ, ସେଥିପାଇଁ ମୁଁ 3 ଦିନ ହେଲାଣି ତା ହାତରେ କଥା ହେଉନି, ଚୁପଚାପ ଯାଏ, ଚୁପଚାପ ଶୋଇପଡ଼େ। ମୁଁ ତା ଭାଇକି ତା ବାପାକୁ ବି କହିଥିଲି ଟିକେ ଆସ ଜଲ୍ଦି, ସିଏ ସାଙ୍ଗେ ସାଙ୍ଗେ ରାଗି ଯାଉଛି, କ'ଣ ନାହିଁ କ'ଣ ଅସୁବିଧା ସୁବିଧା ଥାଏ, ତୁମେ ଜଲ୍ଦି ଆସ ଟିକେ। ମୁଁ 3 ଦିନ 4 ଦିନ ତଳେ ମୁଁ ବି ତା ଫୋନ୍ କରିକି କହିଥିଲି, କହିଲେ ଆମେ ଯିବୁ ବୋଲି। ଆଉ ସଡ଼ନ୍ ମୁଁ ସେଥିପାଇଁ ପୁରା ଚୁପଚାପ ହେଇକି ରହିଥିଲି, କିନ୍ତୁ ସଡ଼ନ୍ ଏମିତି ଆକ୍ସନ୍ ନେବ ବୋଲି ଆମେ କେହି ଜାଣିନଥିଲୁ।
ଆପଣ ତାଙ୍କୁ ବୁଝେଇ ନଥିଲେ, କିଛି ପଚାରି ନଥିଲେ କାହିଁ ଏମିତି ହଉଛନ୍ତି, କ'ଣ
ମୁଁ ତା ହାତରେ ଯାହା କହିଲେ ସେ ଯୁକ୍ତି କରେ ସଦାବେଳେ, ତମେ ମୋ କଥା ମାନୁନ, ଲେଟ୍ରେ ଆସୁଛ। ମୁଁ କହେ କାମ କଥା, ଆମେ ତ 2 ପଇସା ରୋଜଗାର କଲେ ତ ପୁଣି ଆମେ ସବୁ ଚଳିବା ନା ନାହିଁ। ମୁଁ ସେଥିପାଇଁ ଜଲ୍ଦି ମୁଁ ସବୁ ବୁଝେଇଥିଲି, କିନ୍ତୁ ସିଏ ମୋ କଥାକୁ ଶୁଣିବାକୁ ନାରାଜ, ବୁଝେ ନାହିଁ ଟୋଟାଲେ ମୋ କଥାକୁ। ମୁଁ ସେଥିପାଇଁ ଚୁପ୍ ରହେ, କିଛି ନ ବୁଝେଇକି ମୁଁ ପୁରା ଚୁପ୍ ରହେ।
ଘଟଣା ହେଉଛି, ଯେହେତୁ ମୋ ଭିଣେଇ ହେଉଛନ୍ତି ଲୟର ଆଡ଼ଭୋକେଟ୍, ମୋ ଭଉଣୀ ହାଉସ୍ ୱାଇଫ୍, ତ ତାଙ୍କର ଅନୁମନି ହେଇଥିଲା 8 ମାସ ହେଲାଣି। ତ ମୋ ପାଖକୁ ଖବର ଆସିଲା, ମୁଁ ଯାଇଥିଲି, ବୁଝାବୁଝି କରିକି ଆସିଥିଲି। ବୁଝାବୁଝି କରିବା ଭିତରେ ତାପରେ ତା ଭିତରେ ବି ବହୁତ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ କିଛି ଏମିତି ନର୍ମାଲ୍ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ଏମିତି ହୁଏ, ଯେଉଁଥିରେ କି ଫୋନ୍ ଆସିଲା ପାଖକୁ ଯେହେତୁ ମୁଁ ତାଙ୍କର ଶଳା ମୋତେ ଜଣାଇଥିଲେ, ଭଉଣୀ ତାର ଫ୍ୟାମିଲିକୁ ମାନେ କଭର୍ କରିବା ପାଇଁ କି ସିଏ ଜଣାଇନି କେବେ। ତ ଭିଣେଇ ମୋତେ ଗୋଟେ ଥର ଦୁଇଥର ହେଇଥିଲା, ମାନେ 6-7 ବର୍ଷ ପୂର୍ବେ ସେ ଅନୁମାନି ହେଇଥିଲା, ସେ କହିଥିଲେ। ବାକି ଏବେ ରିସେଣ୍ଟ ମୋତେ କହିବା ପୂର୍ବରୁ ମୁଁ ଜାଣିଥିଲି, ବାକି ମୁଁ ଆସିଥିଲି ନା ବୁଝେଇଥିଲି, ବାକି ଆଉ ବୁଝେଇଥିଲେ ତାଙ୍କର ଠିକ୍ଠାକ୍ ସବୁ ହେଇଯାଇଥାନ୍ତା। ମୋତେ କଲ୍ ଆସିଥିଲା ଅବଭିୟସଲି।
ମୋ ଭାଣିଜିକି ମୁଁ ଆଉ ଦେଖିପାରୁନି। ମୋ ଭାଣିଜି ଯାଇଛନ୍ତି କୋଉଠି? ଓକିଲ ତ ଓକିଲକୁ ଦେଖିବି। ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। କ'ଣ ପାଇକି ମୋ ଭାଣିଜିକି ସେ ମାରିଲେ? କ'ଣ ପାଇକି ତାକୁ ଟାଙ୍ଗି ଦେଇଛନ୍ତି ନିଜେ ମାରିକି? ଆମେ କିଛି ଜାଣିନୁ, ଆଜି ସକାଳେ ଜାଣୁଛୁ।
ମୀନାକ୍ଷୀ ସାମଲ, ମୀନାକ୍ଷୀ ସାମଲ।
ମୁଁ କାଲି 6ଟା ବେଳେ କଥା ହେଇଛି, ସନ୍ଧ୍ୟା 6ଟା ବେଳେ। ମାଇଁ ଅଜା ଆଈ କ'ଣ କରୁଛନ୍ତି, ଭଲ ଅଛନ୍ତି? ମୁଁ କହିଲି ହଁ। ତୁ କ'ଣ କରୁଛୁ? ନା ମୁଁ ପୁଅକୁ କରାଟି କ୍ଲାସ୍ ନେଇକି ଯାଇଥିଲି, ଛାଡ଼ିକି ଆସିଛି ଏବେ, ଆଉ ଲୁଗାପଟା ତୋଳୁଛି, ମୁଁ ଯିବି ଆଣିବାକୁ। ମୁଁ କହିଲି ବର୍ଷା ହେଲାଣି, ଯା ପୁଅକୁ ନେଇ ଆସିବୁ, ଓଦା ହେଇଯିବ। ନା ହଉ ମାଇଁ ରଖ। ମୋ ଝିଅ ଜୋଇଁ କଥା ବି ପଚାରିଲା। ମୁଁ କହିଲି ସେମାନେ ଛୋଟ ପୁଅଟେ ଅଛି, 5 ବର୍ଷ ନା 6 ବର୍ଷର।
8 ବର୍ଷ।
ଆମେ କିଛି ଜାଣିନୁ ସେଇ କଥା, ଆମକୁ କିଛି କୁହନ୍ତିନି। ଝିଅକୁ ଡରେଇକି ରଖିଥିଲେ, ଝିଅ କୁହେନି ବୋଧେ ସେଇଆ। ଆମେ ଆଜି ଜାଣିପାରୁଛୁ ଏମାନେ ମାରିଛନ୍ତି। ମୋ ଝିଅ ଭାଣିଜି ଭାରି ଷ୍ଟ୍ରଙ୍ଗ, ମୋ ଭାଣିଜି ପାଠ ପଢ଼ିଛି ଗ୍ରାଜୁଏସନ୍, ସେ କେବେ ଛୋଟ କାମ କରିବନି। ଏମାନେ ତାକୁ ମାରିକି ଟାଙ୍ଗିଛନ୍ତି।
ମୋ ଭାଣିଜୀ ମୁଁ କ'ଣ ପାଇବି ଆଉ? ମୋ ଝିଅ ସିଏ, ମୁଁ ତାକୁ ଝିଅ କରିକି ବାହାଘର କରିଥିଲି। ସେ ଡରିକି କିଛି ଆମକୁ କହିନି, ସବୁ ତାକୁ ଡରେଇକି ରଖିଥିଲେ। କାଲି ବି ସେ କିଛି କହିନି।
ଆମେ ତ
ଆମେ ଜାଣିନୁ। ଏବେ ମୋ ଅଫିସ ଯାଉଥିଲେ, ଫୋନ ଗଲା, ମୋ ଭଣଜା ଫୋନ କଲା, ମାଇଁ ହଁ ମିନୁ
ମୋତେ ଫୋନ୍ କଲେ, ମୋ ଭିଣେଇ ଫୋନ୍ କଲେ, କହିଲେ କି 6 ନମ୍ବର ମେଡ଼ିକାଲ ପହଞ୍ଚ, କ'ଣ ହେଇଛି ନା ଦିଦି ଏମିତି ସୁଇସାଇଡ଼୍ କରିଛନ୍ତି।
ଆସ। ଆମକୁ କହୁନାହାନ୍ତି କ'ଣ ହେଇଛି।
ମୋ ଭିଣେଇ ଫୋନ୍ କଲେ ଯାଇକି କହିଲେ କି ସୁଇସାଇଡ଼୍ କରିଛନ୍ତି, ତୁମେ ଆସିକି 6 ନମ୍ବର ମେଡ଼ିକାଲରେ ପହଞ୍ଚ।
ଆମେ ସାଙ୍ଗେ ସାଙ୍ଗେ
ମୁଁ ସଡ଼ନ୍ ପହଞ୍ଚିଲି। ପହଞ୍ଚିଲା ପରେ ଭାଇଙ୍କୁ ଫୋନ୍ କଲି, କେଉଁଠି ନା ଆମର ଯେଉଁ ଏଇଟା କ'ଣ ପୋଷ୍ଟମର୍ଟମ୍ ପାଖରେ ଅଛୁ, ଆଉ ତୁମେ ଆସିକି ପହଞ୍ଚ।
ଆମେ ଦେଖିନି ମୋ ଭାଇ,
ଟ୍ରାଫିକ୍ ବହୁତ ଜାମ୍ ଅଛି। ମୁଁ ଆସିକି ଲେଟ୍ ପହଞ୍ଚିଲା ବେଳକୁ ଆସିକି ଡାଇରେକ୍ଟ ପୋଷ୍ଟମର୍ଟମ୍। ଏପର୍ଯ୍ୟନ୍ତ ମୋ ଭଉଣୀ ଦେଖିବାକୁ ନାହିଁ,
ଦେଖିନୁ କୁଆଡ଼େ ଗଲାଣି ଭାରି ଲାଶ ଆମେ ପାଉନୁ। ଯଦି ଆମେ ଜାଣିଥାନ୍ତୁ ଆମ ପାଇଁ ଲାଶ ରଖିନଥାନ୍ତେ। ଆମେ ଦେଖିପାରୁ ଲାଶ ଏପର୍ଯ୍ୟନ୍ତ କାହିଁ ଦେଖିନୁ, ଆମେ ଏବେ ଜାଣି ପହଞ୍ଚିଲୁ।
ଏପର୍ଯ୍ୟନ୍ତ ଆମେ ଦେଖିବାକୁ ହିଁ ନାହୁଁ। ଆଜ୍ଞା
ହଁ ନା, ତାଙ୍କ ସ୍ୱାମୀକି କିଏ ଆମେ କିଛି ଜାଣିନୁ।
ହଁ, ସ୍ୱାମୀ ଆଣିଛନ୍ତି, ଘର ଲୋକ ଆଣିଛନ୍ତି, କିଏ ଆଣିଛନ୍ତି ଆମେ ଟୋଟାଲି। ମୋତେ ଫୋନ୍ ଆସିଲା, ମୁଁ ଡାଇରେକ୍ଟ ଆସିଲି ମେଡ଼ିକାଲ। ମେଡ଼ିକାଲ ଫୋନ୍ କଲି, କ'ଣ ନା ପୋଷ୍ଟମର୍ଟମ୍। ନାଇଁ, ମୋତେ ମୋ ଭିଣେଇ ଫୋନ୍ କରିଥିଲେ, ଯିଏ ମୋତେ ଫୋନ୍ କରିଥିଲେ।
ନିଜେ ଝିଅ ତ ଜ୍ୱାଇଁ ନା, ସ୍ୱାଭାବିକ ଜ୍ୱାଇଁ ତାର ସିକ୍ୟୁରିଟି ବଡିଗାର୍ଡ ନା। ଆଜି ଯଦି ଯାହା ହେଇଛି ଆମେ ଜ୍ୱାଇଁକି ଦୋଷ ଦବୁ, କାହାକୁ ଦବୁ? ମା ମାନେ କହିଲ, ଭାଇମାନେ ଆପଣମାନେ କୁହନ୍ତୁ, ମୁଁ କାହାକୁ ଦୋଷ ଦେବି? ମୁଁ ଝିଅକୁ ଦେଖି ଜ୍ୱାଇଁ ଦେଇଥିଲି ନା, ତାହେଲେ ମୁଁ ଜ୍ୱାଇଁକି କହିବିନି କାହାକୁ କହିବି? ତାପରେ ଜ୍ୱାଇଁ ଭୁବନେଶ୍ୱରରେ ରହୁଛି କ୍ୟାପିଟାଲରେ, ତାହେଲେ ମୁଁ କ'ଣ କହିବି? ନିଶ୍ଚୟ ମୋ ଝିଅକୁ କ'ଣ ମୁଁ ପାଇବି? ମୋ ଗେଲି ଲୋ, ମୋ ସୁନ୍ଦରୀ, ମୋ ସୁନ୍ଦରୀ କି ମୁଁ କ'ଣ ଆଉ ପାଇବି ଲୋ ମା?